ବିଧାନସଭାର ମୌସୁମୀ ଅଧିବେଶନ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ବିଧାନସଭା ଅଧିବେଶନ ଚାଲିବ। ସ୍ୱଳ୍ପ ସମୟର ଅଧିବେଶନ ଥିଲାବେଳେ ସରକାରଙ୍କୁ ଘେରିବାକୁ ବଡ଼ ରଣନୀତି କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ବିଜେଡି ରଣନୀତି ପ୍ରସ୍ତୁତ କରିଛି। ମହିଳାଙ୍କ ସୁରକ୍ଷା, ସାର ଅଭାବ, ପଞ୍ଚାୟତ ବ୍ୟବସ୍ଥାରେ ଅଫିସରଙ୍କ କ୍ଷମତା ବୃଦ୍ଧି, ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ସରକାରଙ୍କୁ ଘେରିବ ବିଜେଡି। ଏଥିସହ ପୁରୀ ରଥଯାତ୍ରାରେ ହୋଇଥିବା ବିଶୃଙ୍ଖଳା, ଦଳାଚକଟା ଘଟଣାରେ ବି ସରକାରଙ୍କ ଜବାବ ଦାବି କରାଯିବ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ଏଥିସହ ଆଇନ ଶୃଙ୍ଖଳା, ସାର, ମହିଳା ନିର୍ଯାତନା, ଛାତ୍ର ସଂସଦ ନିର୍ବାଚନ ଆଦିକୁ ପ୍ରସଙ୍ଗ କରି ବିଧାନସଭା ହୁଲୁସ୍ତୁଲ କରିବାକୁ ଯୋଜନା ରଖିଛି କଂଗ୍ରେସ। ସେପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ଦଳ ବି ପୁରା ପ୍ରସ୍ତୁତ ଥିବା କହିଛି। ଆଜି ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ସମୟ ପାଇଁ ବିଧାନସଭା ଅଧିବେଶନ ଚାଲିବ ଏବଂ ଏଥିପାଇଁ ସମସ୍ତ ଦଳ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। ସହଯୋଗୀ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ମହେଶ, ମୌସୁମୀ ଅଧିବେଶନ ଏଥର କମ୍ ଦିନ ପାଇଁ ହେଉଛି, କିନ୍ତୁ ଏ କମ୍ ଦିନ କେତେ ଗୁରୁତ୍ୱ ରଖିବ, କ'ଣ କ'ଣ ପ୍ରସଙ୍ଗ ଅଛି, ବିରୋଧୀ କେମିତି ନିଜକୁ ତୟାର ରଖିଛନ୍ତି ଶାସକ ଦଳକୁ ଘେରିବାକୁ?
ଦେଖନ୍ତୁ, ଏଥର ଯଦି କୁହାଯିବ ଯେ ମୌସୁମୀ ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି, କିନ୍ତୁ ତମାମ ଯଦି କୁହାଯିବ ଯେ ପ୍ରତ୍ୟେକଟି କାର୍ଯ୍ୟ ଦିବସକୁ ନେଇକି ବିରୋଧୀ ସେମାନେ ବିଭିନ୍ନ ପ୍ରସଙ୍ଗ ଉଠେଇକି ସରକାରଙ୍କୁ ଘେରିବା ପାଇଁକି ଭରପୁର ଉଦ୍ୟମ କରିବେ। ଏବଂ ଆଜି ପ୍ରଥମ ଦିନ ରହିଛି, ଯେହେତୁ ଗୃହର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଯେଉଁ ବିୟୋଗରେ ଆଜି ତାଙ୍କ ଉପରେ ଗୋଟେ ଶୋକ ପ୍ରସ୍ତାବ ଆଗତ କରିବେ ଗୃହର ନେତା ଏବଂ ଏହାପରେ ସ୍ୱାଭାବିକ ଭାବରେ ଗୃହକୁ ମୁଲତବୀ କରାଯିବ। କିନ୍ତୁ ଆସନ୍ତାକାଲିଠୁ ଯଦି ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଗୃହ ସରଗରମ ରହିବ ଏବଂ ଏଇ ଯେଉଁ ବିଧାନସଭାର ଯେଉଁ ଆରମ୍ଭ ହେବା ମାତ୍ରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବ 10:30ରୁ ଆସନ୍ତାକାଲିଠୁ, ସେତେବେଳଠୁ ବିରୋଧୀ କେଉଁ କେଉଁ ତାଙ୍କର ଷ୍ଟ୍ରାଟେଜି, ଯେଉଁ ବିରୋଧୀ ବା ବିଧାୟକ ଦଳ ବୈଠକରେ ଯେଉଁ ରଣନୀତି ତିଆରି କରିଛନ୍ତି, ସେଇ ରଣନୀତି ଅନୁସାରେ ହିଁ ସେମାନେ ସରକାରଙ୍କୁ ଘେରିବେ। ପ୍ରଶ୍ନକାଳକୁ ଚଲେଇ ଦେବେ ନା ନାହିଁ, ନା ପ୍ରଶ୍ନକାଳ ପରେ ଜିରୋ ଆୱାରକୁ ହଟ୍ଟଗୋଳ କରିବେ। କିନ୍ତୁ ଯଦି କୁହାଯିବ ଯେ ପ୍ରସଙ୍ଗର ଲମ୍ବା ତାଲିକା ରହିଛି, ଉଭୟ ବିଜୁ ଜନତା ଦଳ ଏବଂ ଯେଉଁ କଂଗ୍ରେସ ପାଖରେ ଲମ୍ବା ତାଲିକା ରହିଛି ଏବଂ ପ୍ରତ୍ୟେକ ଦିନକୁ ଦିନ ଗୋଟିଏ ଗୋଟିଏ ପ୍ରସଙ୍ଗକୁ ନେଇକି ସେମାନେ ହଟ୍ଟଗୋଳ କରିବା ନେଇକି ଉଦ୍ୟମ କରିବେ। ଏବଂ ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ଯେଉଁଭଳି ଭାବରେ ଯଦି ଦେଖାଯିବ ଯେ ଅନାସ୍ଥା ପ୍ରସ୍ତାବ ମଧ୍ୟ କଂଗ୍ରେସ ପକ୍ଷରୁ ଅଣାଯିବା ନେଇକି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇସାରିଛି। ତେଣୁ ଯେତେବେଳେ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯିବ, ସେତେବେଳେ ବିଜେଡ଼ିର ଆଭିମୁଖ୍ୟ ହିଁ ଜଣାପଡ଼ିବ ଯେ ପ୍ରକୃତ ପକ୍ଷେ ବିଜୁ ଜନତା ଦଳ ପକ୍ଷରୁ କ'ଣ ଏ ଯେଉଁ ଏ ଅନାସ୍ଥା ପ୍ରସ୍ତାବରେ କ'ଣ ବିଜୁ ଜନତା ଦଳର ଷ୍ଟାଣ୍ଡ ରହୁଛି। ତେଣୁ ଇଏ ଏଥର ଯଦିଓ କୁହାଯାଉ ମୌସୁମୀ ଅଧିବେଶନ ସାଧାରଣତଃ ସ୍ୱଳ୍ପକାଳୀନ ରହିଥାଏ ଏବଂ 5ରୁ 7ଟି କାର୍ଯ୍ୟ ଦିବସ ରହିଥାଏ, କିନ୍ତୁ ଏପରି ସ୍ତରରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ କାର୍ଯ୍ୟ ଦିବସ ଗୁଡ଼ିକ କିନ୍ତୁ ବେଶ ଏଥର କିନ୍ତୁ ରୋଚକ ରହିଛି, ଏଇଥିପାଇଁ ଯେ କଂଗ୍ରେସ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିବାକୁ ଯାଉଛି ସେଥିରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହୁଛି। ବର୍ତ୍ତମାନ ସୁଦ୍ଧା ଅନାସ୍ଥାକୁ ନେଇକି ବିଜୁ ଜନତା ଦଳକୁ ଯେତେବେଳେ ପ୍ରଶ୍ନ କରାଯାଉଛି, ସେତେବେଳେ ସେମାନେ କୌଣସି ନିର୍ଯାସରେ ପହଞ୍ଚି ନଥିବା କଥା କହୁଥିବା ବେଳେ ଅନ୍ the ଫ୍ଲୋରରେ ହିଁ ଜଣାପଡ଼ିବ ବିଜେଡ଼ିର କ'ଣ ରହିବ ଷ୍ଟାଣ୍ଡ ଏବଂ ସେଥିପାଇଁ କି ଆମକୁ ଆସନ୍ତାକାଲି ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆଜି ବିଶେଷ କାର୍ଯ୍ୟ ଦିବସ ନାହିଁ, ଆଜି ବିଶେଷ କାର୍ଯ୍ୟକ୍ରମ ନାହିଁ, କେବଳ ଯେଉଁ ଦିବଙ୍ଗତ ଯେ ବିଧାୟକ ରହିଛନ୍ତି ତାଙ୍କ ଉପରେ ଏକ ଶୋକ ପ୍ରସ୍ତାବ ଆଗତ କରାଯିବ ଏବଂ ଏହାପରେ ଗୃହକୁ ବାଚସ୍ପତି ଆସନ୍ତାକାଲି ଯାଏଁ ମୁଲତବୀ କରିବେ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ସରକାରୀ ଦଳ ପକ୍ଷରୁ ମଧ୍ୟ ସେମାନେ ମଧ୍ୟ ଏକୁ ସମସ୍ତ ପ୍ରକାର ଯେଉଁ ବିରୋଧୀଙ୍କର ସମସ୍ତ ପ୍ରକାର କାଉଣ୍ଟର କରିବା ପାଇଁକି ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ୟା ଭିତରେ ଯଦି ଆପଣ ଦେଖିବେ ଯେଉଁ ଲମ୍ବା ତାଲିକା, ସଫଳତାର ମଧ୍ୟ ଲମ୍ବା ତାଲିକା, ସୁଭଦ୍ରା କଥା କୁହାଯାଉ ବା ଲୋକଙ୍କୁ ଘର ଦେବା କଥା କୁହାଯାଉ ଏବଂ ନିକଟରେ ଯେଉଁ ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ସରକାରୀ ଯେଉଁ ଛାତ୍ରଛାତ୍ରୀଙ୍କୁ ଯେଉଁ ସ୍କୁଲରେ, ସରକାରୀ ସ୍କୁଲରେ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ମାଗଣା ବସ୍ ସେବା କୁହାଯାଉ ଏବଂ ସବୁଠୁ ଯେଉଁ ବଡ଼ କଥା ହେଉଛି ଯେ ସରକାରୀ ଦଳ ପକ୍ଷରୁ ଯେଉଁ ସଫଳତାର ଯେଉଁ ଲମ୍ବା ତାଲିକା ମଧ୍ୟ ତାଙ୍କ ପାଖରେ ରହିଛି, ସେମାନେ ମଧ୍ୟ ଏହି ତାଲିକାକୁ ଅନ୍ the floor ଉପସ୍ଥାପନ କରିକି ବିରୋଧୀଙ୍କୁ ମଧ୍ୟ କାଉଣ୍ଟର କରିବେ। ତେଣୁ ଯଦିଓ ଏ 7ଟି କାର୍ଯ୍ୟ ଦିବସ ରହିଛି ଏବଂ ଆଜି ପ୍ରଥମ ଦିନରେ ବିଶେଷ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ, ଅନ୍ୟ ଯେଉଁ 6ଟି କାର୍ଯ୍ୟ ଦିବସ ରହିଛି ଇଏ ନିଶ୍ଚିତ ଭାବରେ ଗୋଟେ ବେଶ ସରଗରମ ରହିବ ଏବଂ ବିରୋଧୀ ସରକାରଙ୍କୁ ଘେରିବାକୁ ଯେତେବେଳେ
ଅନୁମାନ କରାଯାଉଛି କି ପ୍ରସଙ୍ଗ ଯେହେତୁ ଅଧିକ ଅଛି, ବିରୋଧୀମାନେ ଶାସକ ଦଳକୁ ଘେରିବାକୁ ଯେମିତି ଭାବରେ ପ୍ରସ୍ତୁତି କରିଛନ୍ତି ଘେରିବେ ଏବଂ ଅନ୍ୟପକ୍ଷରେ ଶାସକ ଦଳ ବି ତାର ମୁହଁତୋଡ଼ ଜବାବ ଦେବା ପାଇଁ ନିଜକୁ ପ୍ରସ୍ତୁତ ରଖିଛି। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ।
ରାଜଧାନୀରେ ବୁଲା କୁକୁର ଗଣନା ଆଜିଠୁ ଆରମ୍ଭ ହୋଇଛି। ସକାଳ 5ଟାରୁ 7ଟା ପର୍ଯ୍ୟନ୍ତ ବୁଲା କୁକୁର ଗଣନା ଆରମ୍ଭ କରାଯାଇଛି ଏବଂ ଏ କ୍ରମରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁମାନେ ବିଭିନ୍ନ ୱାର୍ଡକୁ ବୁଲି ବୁଲା କୁକୁର ଗଣନା କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ବୁଲା କୁକୁର ଗଣନା କାର୍ଯ୍ୟକ୍ରମ କରାଯିବ। 21 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ରହିଛି ଏବଂ 22ରୁ 24, 25 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ବୁଲା କୁକୁର ଗଣନା କରାଯିବ। ପ୍ରଥମ ପର୍ଯ୍ୟାୟ ସେପ୍ଟେମ୍ବର 17ରୁ 20, ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ପର୍ଯ୍ୟନ୍ତ ଚାଲିବ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ କୁକୁର ଗଣନା କରାଯିବ। ଦକ୍ଷ ପଶୁ ଡାକ୍ତରଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, SMTA, DEO, CEO, ward officer ପ୍ରମୁଖ ଏହି କାର୍ଯ୍ୟ ସମ୍ପାଦନ କରିବେ। 67 ୱାର୍ଡରେ କୁକୁର ଗଣନା ପାଇଁ 410ଟି ଟିମ୍ ନିୟୋଜିତ ହୋଇଛନ୍ତି। ବୁଲା କୁକୁର ଗଣନା ପାଇଁ ଜୋନ୍, ୱାର୍ଡ ଏବଂ ୱାର୍ଡରେ ଥିବା ପ୍ରତ୍ୟେକ ଗଳି ପାଇଁ ଟିମ୍ ଗଠନ କରାଯାଇଛି। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ବୁଲା କୁକୁର ଗଣନା ଆରମ୍ଭ ହୋଇଛି।
ଆମେ ଟିମ୍ରେ 2 ଜଣ ରହିଥିଲୁ। ଆମ ଟିମ୍ ନମ୍ବର 161। ଆମେ ରାତି ଭୋର 5ଟାରୁ 7ଟା ପର୍ଯ୍ୟନ୍ତ ଗଣନା ହେଇଥିଲା, କିନ୍ତୁ ଆମେ ଚାଲି ଚାଲି ଯେହେତୁ ବୁଲୁଛୁ 7:30 ପରେ ହେଇଗଲା। ଏରିଆ ଆମେ ଗୋଟେ ଲେନ୍ରେ ଫାଷ୍ଟ ପଶିଲୁ। ଗୋଟେ ଲେନ୍ରେ ପଶିଲା ପରେ ଫାଷ୍ଟ କୁକୁର କେଉଁଠି ଶୋଇଥିବ, କେଉଁଟା ଷ୍ଟେରିଲାଇଜ୍, କେଉଁଟା ଅନଷ୍ଟେରିଲାଇଜ୍। ଯାହାର କାନ ସିମ୍ବଲ ଥିବ, କାନ ଭି ସାଇଜ୍ରେ କଟା ହେଇଛି, ସେଇଟା ଷ୍ଟେରିଲାଇଜ୍। ଅନଷ୍ଟେରିଲାଇଜ୍ ଯେଉଁଟା ଯେଉଁମାନେ ବନ୍ଧ୍ୟାକରଣ ହେଇନି, ଆଉ ଯେଉଁଟା ମେଲ୍ ଫିମେଲ୍ ଗଣିକି ଲେଖୁଥିଲୁ। ଧର ଏ ମାନେ ଫାଷ୍ଟରେ ଆମେ 4ଟା କୁକୁର ଦେଖିଛୁ, ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍ ଦେଖିଛୁ, 4 4 8। ସେକେଣ୍ଡ ଦିନ ଯଦି 4 4 8 କି 9ଟା ବାହାରି ପଡ଼ିଲା, ସେଇଟା ସେ ପ୍ଲସ୍ କରିକି ତାକୁ ଡିଭାଇଡେଡ଼ କରିବେ, ଡିଭାଇଡେଡ଼ 2 କରିକି ସେଇଟା ଆଇଡେଣ୍ଟିଫାଏ କରିବେ, ଏଇ ଲାଇନ୍ରେ ଏତେଟା କୁକୁର ହାରାହାରି ନିଆଯିବ।
ଆଉ ଯେଉଁଗୁଡ଼ାକ ମେଲ୍ କେତେଟା ଲେଖୁଛୁ, ଫିମେଲ୍ କେତେଟା ସେଟା ଲେଖୁଛୁ, ଆମାଉଣ୍ଟ କରିକି ସେଗୁଡ଼ାକ ଟୋଟାଲ ଆମେ ଏଇଲା ଛାଡ଼ିବୁ। ହଁ, କହୁଛନ୍ତି ଏଇଠି ଏଇ କୁକୁର ଏଇଠି ଭିତରେ ବସିଛନ୍ତି, ଏଇ କାର୍ ତଳେ ଅଛନ୍ତି, କେଉଁ ଭାଡ଼ି ଉପରେ ଶୋଇଛନ୍ତି, ଯେଉଁ ଦୋକାନ ଗୁଡ଼ାକ ଅଛି ଆମେ ଦେଖିକି ସବୁ। 8 ଦିନ ଆଜ୍ଞା। ଆଜ୍ଞା।
ଗୋଟିଏ ଅଞ୍ଚଳକୁ ଦି ଦି ଥର ଗଣିବେ?
ଆଜ୍ଞା, ଡବଲ।
ରାଜଧାନୀରେ ଆଜିଠାରୁ ବୁଲା କୁକୁର ଗଣନା ଆରମ୍ଭ ହୋଇଛି ଏବଂ ପ୍ରଥମ ପର୍ଯ୍ୟାୟ 17ରୁ ଯେଉଁଭଳି ଭାବରେ 20 ତାରିଖ ପର୍ଯ୍ୟନ୍ତ ଠିକ୍ କରାଯାଇଥିଲା, ଦ୍ୱିତୀୟ ପର୍ଯ୍ୟାୟ 21ରୁ 24 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏହି କ୍ରମରେ 67 ୱାର୍ଡରେ କିପରି କୁକୁର ଗଣନା କରାଯାଇପାରିବ ସେଥିପାଇଁ 410ଟି ଟିମ୍ ନିୟୋଜିତ ହୋଇଛନ୍ତି ଏବଂ ଏଥିପାଇଁ ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ସମୟ ନିର୍ଦ୍ଧାରିତ କରାଯାଇଛି। ଯେଉଁ ସମୟରେ ଯେଉଁ ଟିମ୍ ଗଠନ କରାଯାଇଛି ବିଭିନ୍ନ ୱାର୍ଡ ପାଇଁ, ସେମାନେ ସେସବୁ ୱାର୍ଡକୁ ବୁଲି କୁକୁର ଗଣନା କରିବେ, ବୁଲା କୁକୁର ଗଣନା କରିବେ।